ତେଣୁ ବିଜେଡ଼ି ପଦଯାତ୍ରାର ତାଙ୍କର କ'ଣ କେଉଁ ଇସ୍ୟୁ ଉଠାଉଛନ୍ତି, ଲୋକଙ୍କ ପାଖକୁ କେତେ ନେଉଛନ୍ତି, ଲୋକଙ୍କର କଥା କେତେ ଉଠାଉଛନ୍ତି, ଲୋକଙ୍କୁ କେତେ ଦ୍ୱାରା ମୋବିଲାଇଜ୍ ବା ସଂଗଠିତ କରୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା। କେତେ ଦୂର ହେବ। ଆଗରୁ ଶାସନରେ ଥିଲେ ତାଙ୍କୁ ସୁବିଧା ହେଉଥିଲା, ଏବେ ବିରୋଧୀ ଦଳ ହିସାବରେ କେତେ କରୁଛନ୍ତି, ଏଇଟା ପ୍ରକୃତ ପରୀକ୍ଷା ଜଣାପଡ଼ିବ। ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ବିଜେଡ଼ି ସିଏ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରନ୍ତି ପ୍ରତିବର୍ଷ ଏବଂ 15 ଦିନ ଧରିକିରି ମାସ ମାସ ଧରିକି ପଦଯାତ୍ରା ରଖନ୍ତି। ତେଣୁ ପଦଯାତ୍ରା କରିବାରେ କୌଣସି ଅସୁବିଧା ନାହିଁ। ରାଜନୈତିକ କାର୍ଯ୍ୟକ୍ରମ ହିସାବରେ ସେ ଶାସନରେ ଥାଆନ୍ତୁ, ବିରୋଧରେ ଥାଆନ୍ତୁ। କିନ୍ତୁ ଆଗରୁ କ'ଣ ହେଉଥିଲା, ଯେହେତୁ ଦୀର୍ଘ ବର୍ଷ ହେଲା ଶାସନରେ ଥିଲେ, ସେ ଶାସନରେ ଥିବା ଯୋଗୁଁ ତାଙ୍କୁ ବହୁତ ସୁବିଧା ହେଉଥିଲା ପଦଯାତ୍ରା ସଂଗଠିତ କରିବା ପାଇଁ, ଇମ୍ପାକ୍ଟଫୁଲ୍ କରିବା ପାଇଁ। କାରଣ ତାଙ୍କର ତଳସ୍ତର ନେତା ମନ୍ତ୍ରୀ ସବୁ ସେଥିରେ ସାମିଲ ହେଉଥିଲେ। ସରକାରୀ କ୍ଷମତା ଯେହେତୁ ସରକାର ଥିଲେ, କ୍ଷମତାରେ ଥିଲେ, ତେଣୁ ଲୋକ ଯିଏ ଡାକିଲେ ବି ଆସୁଥିଲେ। ଏଥର ପ୍ରଥମ ଥର ପାଇଁ ବିରୋଧୀ ଦଳ ହିସାବରେ କରିବେ, ତେଣୁ ବିରୋଧୀ ଦଳ ହିସାବରେ କେତେ ଇମ୍ପାକ୍ଟଫୁଲ୍ କରିବେ, ଲୋକ କେତେ ଗ୍ରହଣ କରିବେ, ତାହା ମାନେ ଏଇ ଯେଉଁ ପଦଯାତ୍ରାରେ ଜଣାପଡ଼ିବ। ଆପଣ ଯଦି ସବୁ ପଦଯାତ୍ରାରେ ବିଜେପି ନେତା କର୍ମୀମାନେ ବିଜେଡ଼ିର ମାନେ ଉତ୍ସାହିତ ହୋଇ କାମ କରିବେ, ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଯେକୌଣସି ରାଜନୈତିକ କାର୍ଯ୍ୟକ୍ରମ ଯେଉଁ ଦଳ କରୁ, ବିଜେପି ତା'ର ସଭ୍ୟ ସଂଗ୍ରହ ଅଭିଯାନ ଚଲେଇଛି, ବିଜେଡ଼ି ବି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ତେଣୁ ବିଜେଡ଼ି ପଦଯାତ୍ରାର ତାଙ୍କର କ'ଣ କେଉଁ ଇସ୍ୟୁ ଉଠାଉଛନ୍ତି, ଲୋକଙ୍କ ପାଖକୁ କେତେ ନେଉଛନ୍ତି, ଲୋକଙ୍କର କଥା କେତେ ଉଠାଉଛନ୍ତି, ଲୋକଙ୍କୁ କେତେ ଦ୍ୱାରା ମୋବିଲାଇଜ୍ ବା ସଂଗଠିତ କରୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା। କେତେ ଦୂର ହେବ। ଆଗରୁ ଶାସନରେ ଥିଲେ ତାଙ୍କୁ ସୁବିଧା ହେଉଥିଲା, ଏବେ ବିରୋଧୀ ଦଳ ହିସାବରେ କେତେ କରୁଛନ୍ତି, ଏଇଟା ପ୍ରକୃତ ପରୀକ୍ଷା ଜଣାପଡ଼ିବ। ନିଶ୍ଚିତ ଭାବରେ ଲୋକ, ଶୁଣ, କଥାଟା ହେଉଛି ଲୋକଙ୍କ ଉପରେ କେତେବେଳେ ପ୍ରଭାବ ପଡ଼ିବ, ଲୋକଙ୍କର ଇସ୍ୟୁ ଯେତେବେଳେ ଶାସକ ହେଉ ବିରୋଧୀ ଦଳ ଯିଏ ଉଠେଇବ, ଲୋକମାନଙ୍କର ଅସୁବିଧାରେ ଅଛନ୍ତି, ଲୋକଙ୍କର ବୁନିୟାଦୀ ସମସ୍ୟା, ଶିକ୍ଷା ହେଉ, ସେ ସ୍ୱାସ୍ଥ୍ୟ ହେଉ, ଜଳସେଚନ ହେଉ, ଚାଷୀମାନଙ୍କର MSP କଥା ହେଉ କି ବେକାର ଯୁବକମାନଙ୍କର ଚାକିରି କଥା, ଏଇ କଥାଟି ଯାକ ଲୋକ ମାନେ ଲୋକଙ୍କର ଇସ୍ୟୁ ଉଠେଇଲେ ନିଶ୍ଚିତ ଭାବରେ ଲୋକଙ୍କର ସମାଜର ସବୁ ବର୍ଗର ଲୋକ ଯଦି ଉଠେଇବେ ସମସ୍ୟା, ଲୋକ ନିଶ୍ଚିତ ଗ୍ରହଣ କରିବେ। ଆଉ ସେମାନେ ସରକାରଙ୍କଠୁ ଲୋକ ଯାହା ଆଶା କରୁଥିଲେ ଯଦି ପାଉନାହାନ୍ତି, ବିରୋଧୀ ଦଳ ସେ କଥା ଉଠେଇଲେ ଲୋକ ଗ୍ରହଣ କରିବେ। ବିଜେଡ଼ି କେତେ ଦୂର ଏଇଟା ଉଠାଉଛି, ସେଇଟା ଦେଖିବାକୁ ବାକି ରହିଲା।